ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ପରେ ରାସ୍ତାକୁ ବର୍ତ୍ତମାନ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ। ଲୋୟର ପିଏମଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସାରା ରାଜ୍ୟରେ 13,000ରୁ ଅଧିକ କନିଷ୍ଠ ଶିକ୍ଷକ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ ଅଛନ୍ତି। କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଗତ ଅଗଷ୍ଟ 22 ତାରିଖରେ ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ 4 ମାସ ବିତି ଯାଇଥିଲେ ବି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ବାହାରୁ ନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ସଂଘ। ସେଥିପାଇଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି କର୍ମଚାରୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଧାରଣାସ୍ଥଳରୁ ରହୁଛନ୍ତି ସହଯୋଗୀ ରଶ୍ମିତା ଦାସ। ରଶ୍ମିତା, କ'ଣ ରହୁଛି ପ୍ରତିକ୍ରିୟା?
ମଧୁ, ଦେଖନ୍ତୁ, ବର୍ତ୍ତମାନ ଆମେ ଦୀର୍ଘ 5 ଦିନ ହେଲା ଶିକ୍ଷକଙ୍କର ଆମେ ଦାବି ଯାହା ଥିଲା ତାକୁ ନେଇକି ଆମେ ବାରମ୍ବାର କଭରେଜ ମଧ୍ୟ କରୁଥିଲୁ ଏବଂ ଗତକାଲି ଗୋଟେ ଶିକ୍ଷକ ସଂଘ ତାଙ୍କର ଦାବି ପୂରଣକୁ ନେଇକି ବାହାରିଥିଲେ।
ବିଲକୁଲ।
କିନ୍ତୁ ଏବେ ଆପଣ ଦେଖିବେ ପୁଣି ଗୋଟେ ଶିକ୍ଷକ ସଂଘ ଆସିକି ପହଞ୍ଚିଛନ୍ତି। ଇଏ ହେଉଛନ୍ତି କନିଷ୍ଠ ଶିକ୍ଷକ ସଂଘ। ଏମାନେ ମଧ୍ୟ ଯୋଉ ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢାଉଛନ୍ତି। କିନ୍ତୁ ଏମାନଙ୍କର ଦାବି ରହୁଛି ଯୋଉଟା କି ସରକାର ଘୋଷଣା କରିଥିଲେ, ସ୍କିମାଟିକ ସ୍କିମ୍ ଉଠି ଯାଇଛି, ତାକୁ ନେଇକି ଆପଣମାନେ ଆଜି ଆନ୍ଦୋଳନକୁ ଆସିଲେ। ସରକାର ତ ଘୋଷଣା କରିଛନ୍ତି ଆପଣମାନଙ୍କୁ ରେଗୁଲାର ମଧ୍ୟ କରାଯାଇଛି କରିକି ସରକାର କହୁଛନ୍ତି, ପୁଣି ଦାବି କରିବାର, ଆନ୍ଦୋଳନ କରିବାର କଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ଏ ଆନ୍ଦୋଳନ କେବଳ ଆମର ଆନ୍ଦୋଳନ ନଥିଲା। ପ୍ରାଥମିକ ବିଧି ବ୍ୟବସ୍ଥା ଓ ଶିକ୍ଷା ବ୍ୟବସ୍ଥା ଆଉ ଏଲିମେଣ୍ଟାରୀ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଇଏ ଦୀର୍ଘ 24 ବର୍ଷର କଳୁଷିତ ଅଧ୍ୟାୟ। ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍, ଓଡ଼ିଶା ସରକାର, ଆମର ନୂଆ ସରକାର ତାକୁ ଶେଷ କରିଛନ୍ତି ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ମିଡିଆ ହାଉସରେ କହିସାରିଛନ୍ତି କି ସେମାନେ ରେଗୁଲାର ହେଇଗଲେଣି। କିନ୍ତୁ ରେଗୁଲାର ସେତେବେଳେ ହୁଏ ଯେତେବେଳେ କୌଣସି ଗୋଟିଏ ସରକାରୀ ବିଧିବଦ୍ଧ ବିଜ୍ଞପ୍ତି ପରିପ୍ରକାଶ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ସେମାନେ ଆ ଭିତରେ ପ୍ରତ୍ୟେକ ବର୍ଷର ଯୋଉ କଣ୍ଟ୍ରାକ୍ଟ ରିନ୍ୟୁ ତାକୁ କାଢି ସାରିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିବା ପରେ ଆଉ ରେଗୁଲାର ଅର୍ଡର ପର୍ଯ୍ୟନ୍ତ ଯୋଉ ସାରା ପ୍ରୋସେସ, ସେଇ ପ୍ରୋସେସକୁ ଅଟକାଉଛି କିଏ? ସେଇଟା ହିଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ କି ଯଥାଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ରେଗୁଲାର ଅର୍ଡରକୁ ପରିପ୍ରକାଶ କରନ୍ତୁ, ନହେଲେ ଆମେ ଆନ୍ଦୋଳନକୁ ଜାରି ରଖିବୁ।
ଜାରି ରଖିବେ। ଆପଣମାନେ ମାସ ଲିଭ୍ ନେଇକି ଆସିଛନ୍ତି, ପୁରା ଛୁଟି ନେଇକି ଆସିଯାଇଛନ୍ତି।
ହଁ ମ୍ୟାଡ଼ାମ।
କେତେ ଦିନ ବି ଛୁଟିରେ ବି ରହିବେ?
ସରକାର ଯେପର୍ଯ୍ୟନ୍ତ ଶୁଣିବେନି ସେ ପର୍ଯ୍ୟନ୍ତ ରହିବ ବୋଲି ଆଶା ରଖୁଛୁ।
ସରକାର ନିଜେ ଘୋଷଣା କରିଛନ୍ତି ଯେ ସ୍କିମାଟିକ ଉଠିଗଲା, ପୁଣି ଅସୁବିଧା କୋଉଠି ରହିବ?
ଅସୁବିଧା କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଘୋଷଣା କରିଦେଲେ ଯେ ଆମକୁ ରେଗୁଲାର କରିଦେଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ରେଗୁଲାର ହେଇନାହୁଁ। କିଛି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପୁଣି ଥରେ ଆମର ରିନ୍ୟୁଆଲ ପାଇଁ ପ୍ରୋସେସ ଆରମ୍ଭ ହେଇଗଲାଣି। ତେଣୁ ଆମେ ରେଗୁଲାର ହେଲେ ବୋଲି କେମିତି ମାନି ନେବୁ ମ୍ୟାଡ଼ାମ?
କେମିତି ଜାଣିବେ ରିନ୍ୟୁଆଲ ପ୍ରୋସେସ ହେଇଛି? ଯୋ ପର୍ଯ୍ୟନ୍ତ ଲିଖିତ ଆକାର ଆସୁନାହିଁ ବା ନୋଟିଫିକେସନ ବାହାରୁ ନାହିଁ, ସେ ପର୍ଯ୍ୟନ୍ତ ଗୋଟେ ଦ୍ୱନ୍ଦ୍ୱ ଏବେ ବି ମନ ଭିତରେ ରହିଛି।
ନିହାତି ଭାବେ ଦ୍ୱନ୍ଦ୍ୱ ମନେ ଅଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ବି କ'ଣ ପାଇଁ ଆମର ପୁଣି ଥରେ ଚୁକ୍ତି ପାଇଁ ଆଡଭର୍ଟାଇଜମେଣ୍ଟ ବାହାରୁଛି ବା ରିନ୍ୟୁଆଲ ପାଇଁ ଆଡଭର୍ଟାଇଜମେଣ୍ଟ ବାହାରୁଛି? ଯେହେତୁ ସେ ଥରେ ଡିକ୍ଲେୟାର କରିଦେଲେ, ତ ଆମେ ଆଶ୍ୱସ୍ତ ହେଲୁ କି ନାଇଁ, ଆମ ଚାକିରିର ଗୋଟେ ସ୍ଥାୟିତ୍ୱ ଆସିଗଲା। ଆଉ ସେଇ ଭରସାରେ ଆମେ 4 ମାସ ଅପେକ୍ଷା କଲୁ। ଆମେ ଏତିକି ଅନୁରୋଧ କରିବାକୁ ଆସିଛୁ, ଏଇଟା ଆମର କିଛି ମାନେ ଗୋଟେ ଅଭିମାନ, ଗୋଟେ ଅନୁରୋଧ କି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯଥାଶୀଘ୍ର କାର୍ଯ୍ୟକାରୀ ହୋଇ ଆମ ଜିଓ ବାହାରୁ ଆଉ ଆମକୁ ଆମର ସାମାଜିକ ସ୍ୱୀକୃତି ମିଳୁ। ଧନ୍ୟବାଦ।
ସାମାଜିକ ସିକ୍ୟୁରିଟି ମିଳୁଛି। ଅନେକ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ଦାବି ପୂରଣ ନ ହବା ଯେ ଆପଣମାନେ କହିଲେ ଧାରଣାରେ ରହିବେ, ଦରକାର ପଡ଼ିଲେ ରାତିରେ ବି ରହିବାକୁ ପଡିପାରେ ଯଦି ସରକାର ଏବେ ନ ଶୁଣନ୍ତି।
ହଁ, ଆମେ ଦରକାର ପଡ଼ିଲେ ଆମେ ରାତିରେ ବି ରହିବୁ। ଆଉ ଏ ଧାରଣାଟା ଆମର ଏମିତି ହିଁ ଚାଲିଥିବ, କାହିଁକିନା ଆମକୁ ରେଗୁଲାର ଦରକାର ଅଛି। ଆଉ ଯେ ପର୍ଯ୍ୟନ୍ତ ସରକାର ରେଗୁଲାର ଆମର ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣା ରହିବୁ।
ମ୍ୟାଡାମ, ସରକାର ତ ନିଜେ ଦାବି ଘୋଷଣା କରିଛନ୍ତି, ତ ଆପଣଙ୍କୁ ଲାଗୁଛି କି ନୋଟିଫିକେସନ ବାହାର କରିବାରେ ଅସୁବିଧା କଣ ଅଛି? ସେଟା ତ ଯେତେବେଳେ ଚାହିଁଲେ ବି ବାହାର କରିପାରିବେ, କିନ୍ତୁ ତାର ଗୋଟେ ପ୍ରୋସେସ ମଧ୍ୟ ଥାଏ।
ଶୀଘ୍ର ବାହାର କରିବା କଥା, କାହିଁକି ଆମେ ସମସ୍ତେ ୱେଟ୍ରେ ଅଛୁ ଆଉ ସେଇ ଭରସାରେ ଅଛୁ। ବଟ୍ ଡିକ୍ଲେୟାର କଲା ପରେ ଏତେ ସମୟ ହେଇଗଲା, ସେଇଥିପାଇଁ ଆମେ ଏଠି ଏକତ୍ରିତ ହେଇଛୁ।
କଣ କହିବେ ଆପଣ?
ମ୍ୟାଡ଼ାମ ଦେଖନ୍ତୁ, ସେଇ ପ୍ରୋସେସ୍ ପାଇଁ ଆମେ ଅଲରେଡ଼ି 3ରୁ 4 ମାସ ଆମେ ଅପେକ୍ଷା କରୁଛୁ। ଆରି ଭିତରେ ସବୁଠାରୁ ବଡ଼ ଦୁଃଖର ଘଟଣା ହେଉଛି ଆମର 9 ଜଣ ଭାଇ ଚାଲିଗଲେ, ଏ ଦୁନିଆରୁ ଚାଲିଗଲେ। ତାଙ୍କ ପରିବାର କୌଣସି ଗୋଟେ ସରକାରୀ ସୁବିଧା ପାଇପାରିଲା ନାହିଁ, ସେ ସୁବିଧାରୁ ବଞ୍ଚିତ ହେଇଛନ୍ତି। ତ ଦୀର୍ଘ 4 ମାସ ଆମେ ଅପେକ୍ଷା କରୁଛୁ, ଆଉ କେତେ ଦିନ ମ୍ୟାଡ଼ାମ ଅପେକ୍ଷା କରିବୁ? ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶୁଣିବାକୁ ଚାହୁଁଛୁ ସେ ଡେଟ୍, କୋଉ ଡେଟ୍ରେ ଆମର ଜିଓ ବାହାରିବ, ଫାଇନାଲି ଆମେ ସେ ସୁବିଧା ପାଇପାରିବୁ।
ଡେଟ୍ ଘୋଷଣା ହେଇଗଲେ ବି ଆପଣମାନେ ଆଜି ଏଠୁ ପଳେଇବେ?
ନିଶ୍ଚିତ ଭାବରେ।
ପାଠପଢା ବର୍ତ୍ତମାନ ବାଧାପ୍ରାପ୍ତ ମଧ୍ୟ ଥିବ, ଅବଶ୍ୟ ଅଲଗା ଶିକ୍ଷକମାନେ ଜଏନ୍ କରିସାରିଛନ୍ତି।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆମେ ସେଥିପାଇଁ ବହୁତ ଦୁଃଖିତ। ଆମେ ଦିନ ସ୍କୁଲରେ ଥିଲୁ, ଆମେ ତାଙ୍କ ସହିତ ଆସିନଥିଲୁ, କାରଣ ସମସ୍ତେ ଏକାବେଳକୁ ଆସିଲେ ପିଲାଙ୍କର ପାଠପଢ଼ା ବ୍ୟାଘାତ ସୃଷ୍ଟି ହେବ। ଆମେ ଆଜି ଆସିଛୁ, ସେମାନେ କାଲି ଗଲା ପରେ ଦେଖନ୍ତୁ ପିଲାଙ୍କ ପାଠପଢ଼ା ପାଇଁ ଆମେ ବହୁତ ଦୁଃଖିତ। ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆମେ କାଲି ଯିବୁ। ପିଲାଙ୍କ ପାଇଁ ଆମେ ବ୍ୟସ୍ତ ଅଛୁ, ଆମେ ମଧ୍ୟ ତାଙ୍କ ପାଠପଢ଼ା ଯେଭଳି ସାରିବୁ।
ବର୍ତ୍ତମାନ।
ରାଲି ମଧ୍ୟ ଆପଣମାନେ କରୁଛନ୍ତି, ଆପଣଙ୍କର ଦାବି ଆପଣମାନେ ଜଣାଉଛନ୍ତି, ତେବେ କ'ଣ ସରକାରଙ୍କ କଥା ଉପରେ ବିଶ୍ୱାସ ନାହିଁ କି ଆଜି ଆପଣମାନଙ୍କୁ ରାଜରାସ୍ତାକୁ ପୁଣି ଆସିବାକୁ ପଡ଼ିଲା?
ଯଦି ବିଶ୍ୱାସ ଥାନ୍ତା ତାହେଲେ 4 ମାସ ହେଲା କାର୍ଯ୍ୟରେ ପରିଣତ ହେଇନଥାନ୍ତା କାହିଁକି? କଥା ମୁଖ୍ୟମନ୍ତ୍ରୀଙ୍କ କଥା ଉପରେ ଆମର ଅଗାଢ଼ ବିଶ୍ୱାସ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥାକୁ କୌଣସି ବିଭାଗ ବୋଧେ ଖାତିର କରୁନାହାନ୍ତି, ଯୋଉଥିପାଇଁ କି ଆମର ସେ ଯୋଉ ରେଗୁଲାର ଅର୍ଡର କେବଳ ତାଙ୍କ ମୁହଁରେ ରହିଯାଇଛି, ତାଙ୍କର ବାକ୍ୟରେ ରହିଯାଇଛି, ଯାହାକି ଆଜି ସରକାରୀ କାଗଜରେ ଆସୁନାହିଁ।
ନିହାତି ଭାବରେ ରଶ୍ମିତା, ଯାହା ପ୍ରତିକ୍ରିୟା ରଖୁଛି ଯେ ଗତ ଅଗଷ୍ଟ 22 ତାରିଖରୁ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି ଯେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ 4 ମାସ ବିତି ଯାଇଥିଲେ ବି ସେମାନଙ୍କୁ ନିୟମିତ କରାଗଲା ନାହିଁ କି ସରକାରୀ ନିର୍ଦ୍ଦେଶନାମା ବାହାରିଲା ନାହିଁ, ଯାହାକୁ ନେଇ ଏ ଅସନ୍ତୋଷ। ବର୍ତ୍ତମାନ ରାଜରାସ୍ତାକୁ ଆସିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ଧାରଣା ଦେବେ ବୋଲି ଚେତାବନୀ ଦେଲେଣି। ସେପଟେ ସ୍କୁଲରେ ଗୋଟେ ପ୍ରକାର ପାଠପଢ଼ା ଠପ୍ ଅବସ୍ଥାକୁ ଆସିଲାଣି। ଆକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର କ'ଣ ଚିନ୍ତା କରୁଛନ୍ତି, କେତେ ଶୀଘ୍ର ନିର୍ଯାସ ବାହାରୁଛି, କେବେ ଏମାନେ ଧାରଣା ପ୍ରତ୍ୟାହୃତ କରୁଛନ୍ତି, ସ୍କୁଲରେ ଯୋଗ ଦେଉଛନ୍ତି, ପାଠପଢ଼ା ସ୍ୱାଭାବିକ ହେଉଛି, ତା ଉପରେ ରହିବ ନଜର। ଖବର ଉପରେ ନଜର ରଖନ୍ତୁ ରଶ୍ମିତା, ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ସିନିୟର ରିପୋର୍ଟର ଆମ ସହିତ ଧାରଣାସ୍ଥଳରୁ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ରଖୁଥିଲେ।
ତାଠୁ ବାହାରିକି କୋଉ ପ୍ରକାର ଭାବରେ ଏମିତି ସେମିତି ଏଣୁ ତେଣୁ କଥା କହି ସମସ୍ତଙ୍କ ପାଇଁ।